ଏକୁଟିଆ ଏକାନ୍ତରେ ରୁହନ୍ତୁ, ଜୀବନରେ ସଫଳତା ପାଆନ୍ତୁ। ଏକୁଟିଆ ରହିଲେ ମଣିଷ ଖୁସିରେ ରୁହେ, କାରଣ ତାକୁ କାହାରି ଉପରେ ନିର୍ଭର କରିବାକୁ ପଡ଼ିନଥାଏ। ଶାସ୍ତ୍ରରେ ଏକାନ୍ତରେ ରହିବା ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଏକାନ୍ତରେ ରହିଲେ ହିଁ କେବଳ ଆପଣ ନିଜ ଭିତରେ ଥିବା ଲୁକ୍କାୟିତ ଶକ୍ତି ସହିତ ପରିଚିତ ହୋଇପାରିବେ। ଏହା ବ୍ୟତୀତ ଏକାନ୍ତରେ ରହିଲେ ଆପଣ ନିଜର ଗୁଣ ଓ ଅବଗୁଣ ସହିତ ଅବଗତ ହୋଇପାରିବେ। ଅବଗୁଣକୁ ଜାଣିପାରି ଆପଣ ତାହାକୁ ଦୂର କରିବାକୁ ଚେଷ୍ଟା କରିବେ। ତେଣୁ ଏକାନ୍ତରେ ରହିଲେ ଆପଣଙ୍କ ଭିତରେ ସୁଗୁଣ ବଢ଼ିବାକୁ ଲାଗିବ। ଜୀବନର ସାର, ଆମେ ଏ ଧରାପୃଷ୍ଠରେ ଏକୁଟିଆ ଆସିଛୁ ଓ ଏକୁଟିଆ ହିଁ ଯିବୁ। ନା ଆପଣଙ୍କ ସହିତ କେହି ଆସିଛନ୍ତି, ନା କେହି ଯିବେ। ଯେଉଁମାନେ ସଫଳ, ସେମାନେ ନିଶ୍ଚିନ୍ତ ରୂପରେ ଏକାନ୍ତରେ ଜୀବନଯାପନ କରିଛନ୍ତି, ତାପରେ ଯାଇ ସଫଳତା ପାଇଛନ୍ତି। ତାଙ୍କର ପରିସ୍ଥିତି ଏପରି ଉପୁଜେ ଯେ ସେମାନଙ୍କୁ ଏକାନ୍ତରେ ରହିବାକୁ ପଡ଼େ, ନଚେତ୍ ସେମାନେ ନିଜେ ନିଜେ ଯାଇ ଏକାନ୍ତରେ ରୁହନ୍ତି। ଏକାନ୍ତରେ ରହିଲେ ହିଁ ଆପଣଙ୍କୁ ଆପଣଙ୍କ ସମସ୍ୟା ବିଷୟରେ, ତାର ସମାଧାନ ବିଷୟରେ, ଆପଣଙ୍କ ପାଇଁ କ'ଣ ଜରୁରୀ, କ'ଣ ନୁହେଁ, କ'ଣ କଲେ ଆପଣ ସଫଳ ହେବେ, ଆପଣଙ୍କ ମାର୍ଗ ସୁଗମ ହେବ, ଏସବୁ ଏକାନ୍ତରେ ରହିଲେ ସହଜରେ ଜାଣିହୁଏ। ଏକାନ୍ତରେ ରହିଲେ ଆପଣ ନିଜେ ନିଜର ପରମ ମିତ୍ର ହୋଇଯିବେ। ବାହାରର ମିତ୍ର ତ କେବେ ରାଗିଯିବ, କେବେ ଅଭିମାନ କରିବ, କିନ୍ତୁ ଆପଣ ନିଜକୁ ନିଜେ କେବେ ବି ଦୁଃଖୀ କରିବେ ନାହିଁ। ତେଣୁ ସମୟ ବାହାର କରି ପ୍ରତ୍ୟେକ ମଣିଷକୁ ଏକାନ୍ତ ସେବନ କରିବା ଉଚିତ। କଥାଗୁଡ଼ିକ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ ଓ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।